ନମସ୍କାର, SS Divyanshi ଲାଇଫଷ୍ଟାଇଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଢାବା ଷ୍ଟାଇଲର ଦହି ମଟନର ରେସିପି। ଏହି ରେସିପିଟି ଘରେ ଥରେ ଜରୁରୀ ଟ୍ରାଏ କରନ୍ତୁ। ଦହି ମଟନର ରେସିପି ବନାଇବା ପାଇଁକା ମୁଁ ଏଠି 700 ଗ୍ରାମର ମଟନ ନେଇଯାଇଛି। ଏଠି ମୁଁ ଦହି ନେଇଯାଉଛି, ଦହି ପକାଇ ନେଲି। ଏଠି ମୁଁ ଅଧା ଚାମଚର ଲୁଣ ଦେଇଦେଉଛି, ଅଧା ଚାମଚ ହଳଦୀ ଗୁଣ୍ଡ ଦେଇଦେଲି। ମୁଁ ଏଠି 4ରୁ 5 ଚାମଚ ସୋରିଷ ତେଲ ଦେଇଦେଉଛି। ଏମିତି ଆମେ ଏବେ ମିକ୍ସ କରିନେବା। ମଟନ୍ ଏବେ ଦହିକୁ ମିକ୍ସ କରିନେବା। ଦେଖିପାରୁଥିବେ, ମୁଁ ଏବେ ଏଠି ମିକ୍ସ କରିନେଲି। ଦେଖିପାରୁଥିବେ, ଏମିତି ଭାବରେ ଘୋଡ଼େଇକି ରଖିଦେବା। ଚାଲନ୍ତୁ ବନାଇବା ମଟନ୍ ପାଇଁକା ମସଲା। ମଟନ୍ ପାଇଁକା ମସଲା ବନାଇବା ପାଇଁକା ମୁଁ ଏଠି 500 ଗ୍ରାମର ପିଆଜ ନେଇଯାଇଛି, ରସୁଣ ନେଇଯାଇଛି, ଅଦା ନେଇଯାଇଛି। ଅଦା ରସୁଣର ଚାଲନ୍ତୁ ଏବେ ପେଷ୍ଟ ବନେଇ ନେବା। ମୁଁ ଏଠି ଅଦା ରସୁଣର ପେଷ୍ଟ ବନେଇ ନେଉଛି। ଏଠି ମୁଁ ଅଦା ରସୁଣର ପେଷ୍ଟ ବନେଇ ନେଇଛି ଆଉ ଟମାଟର ବି ପେଷ୍ଟ ବନେଇ ନେଇଛି। ଚାଲନ୍ତୁ ଏବେ ପ୍ରେସର ଗରମ କରି ନେବା। ମୋର ଏଠି କୁକର ଗରମ ହେଇ ଆସିଲାଣି। ମୁଁ ଏବେ ଏଠି ସୋରିଷ ତେଲ ଦେଇଦେଲି, 2ଟା ଗୁଜୁରାତି ଦେଇଦେଲି, ତେଜପତ୍ର ଦେଇଦେଉଛି। ଏମିତି ଏଟା ମିକ୍ସ କରିବେ। ଅଧା ଚାମଚ ଜିରା ଦେଇଦେଉଛି। ଦେଖିପାରୁଥିବେ, ଅଧା ଚାମଚ ଜିରା ଦେଇଦେଲି, 2ଟା କଞ୍ଚା ଲଙ୍କା ଦେଇଦେଲି। ଏଠି ମୋର ଇଏ ହେଇ ଆସିଲାଣି। ଏବେ ମୁଁ ପିଆଜ ଦେଇଦେଉଛି। ଏମିତି ପିଆଜ ଦେଇ ଏଇଟା ମିକ୍ସ କରିବେ। ପିଆଜ ସିଝିବା ପାଇଁକା ମୁଁ ଏଠି ଘୋଡ଼େଇ ଦେଇଥିଲି। ଦେଖିପାରୁଥିବେ, ଏଠି ମୋର ପିଆଜ ପୁରା ବ୍ରାଉନ୍ କଲର୍ ହେଇ ଆସିଲାଣି। ଏଠି ମୁଁ ଦେଇଦେଉଛି ଅଦା ରସୁଣର ପେଷ୍ଟ ଦେଇଦେଲି। ଏମିତି ମିକ୍ସ କରି ନେବେ। ସ୍ୱାଦ ଅନୁଯାୟୀ ଲୁଣ ଦେଇଦେଉଛି, ଲଙ୍କା ଗୁଣ୍ଡ, ଏମିତି ମିକ୍ସ କରି ନେବେ। ଏବେ ଏଠି ମୁଁ ଦେଇଦେଉଛି ହଳଦୀ ଗୁଣ୍ଡ ଏବଂ ଏହାକୁ ମିକ୍ସ କରି ନେଉଛି ମସଲାରେ। ଏଠି ମୁଁ ଦେଇଦେଉଛି ମିଟ୍ ମସଲା, ଗୋଟେ ଚାମଚ ମିଟ୍ ମସଲା ଦେଇଦେଲି। ଏବଂ ଏଠି ଦେଇଦେଉଛି ଗ୍ରାଇଣ୍ଡ ହେଇଥିବା ଟମାଟର ପେଷ୍ଟ ମୁଁ ଦେଇଦେଉଛି। ଆମେ ଏମିତି ମସଲା ମିକ୍ସ କରି ନେବା। ମସଲା ଭଲସେ କଷିବା। ଦେଖିପାରୁଥିବେ ମସଲାରୁ କେମିତି ମୋର ଏଠି ତେଲ ଛାଡ଼ି ଆସୁଛି। ମସଲାଟାକୁ ଯେତେ ଭଲସେ କଷିବେ ମଟନଟା ବଢ଼ିଆ ହେବ। ଦେଖିପାରୁଥିବେ, ଏମିତି ଘୋଡ଼େଇ ନେବେ ମସଲାକୁ। ଏଠି ମୋର ମସଲା ପୁରା ହେଇ ଆସିଲାଣି। ମୁଁ ଏବେ ଏଠି ମଟନ୍ ଦେଇଦେଉଛି। ମ୍ୟାରିନେଟ୍ ହୋଇ ରଖିଥିବା ମଟନ୍କୁ ଦେଇଦେଉଛି। ଏମିତି ମିକ୍ସ କରିବେ। ଏମିତି ଘୋଡ଼େଇକି ମୁଁ 4ରୁ 5 ମିନିଟ୍ ଏମିତି କଷି ନେଲି। ଏଠି ଗୋଟେ ସିକ୍ରେଟ୍ ମସଲା ବନାଇବା ପାଇଁକା ମୁଁ ଏଠି ନେଇଛି ଖଡ଼ା ମସଲା। ଖଡ଼ା ମସଲା ପାଇଁକା ଏଠି ଡାଲଚିନି ଗୁଣ୍ଡ, ବଡ଼ ଇଲାଇଚି, ଛୋଟ ଇଲାଇଚି, ଲବଙ୍ଗ, ଜାୟତ୍ରୀ, ଗୋଲମରିଚ। ଚାଲନ୍ତୁ ଏବେ ଆମେ ଆର ପେଷ୍ଟ ବନାଇ ନେବା। ଦେଖିପାରୁଥିବେ ମୋର ଏଠି ମଟନ୍ ଏଠି ମୁଁ ଭଲସେ ଏଠି କଷି ନେଇଛି। ମୁଁ ଏବେ ଏଥିରେ ଦେଇଦେଉଛି ପାଉଡ଼ରକୁ ଦେଇଦେଉଛି, ଖଡ଼ା ମସଲାର ପାଉଡ଼ରକୁ ଦେଇଦେଉଛି। ଦେଖିପାରୁଥିବେ, ଏମିତି ପାଉଡ଼ର ଦେଇକି ଏମିତି ଆମେ କଷି ନେବା। ମୁଁ ପୁଣି ଟିକେ ଏଠି 2ରୁ 3ଟି ସିଟି ଦେବା ପାଇଁକା ମୁଁ ଏବେ ଏଠି ଘୋଡ଼େଇ ନେଲି। ଏଠି ମୋର 2ରୁ 3ଟା ସିଟି ଦେଇଦେଲା। ଦେଖିପାରୁଥିବେ ମୋର ଏଠି ମଟନର କଷା ପୁରା ହେଇ ଆସିଲାଣି। ଦେଖିପାରୁଥିବେ ଏଠି ମୋର ମଟନ୍ 50% ସିଝି ଯାଇଛି ବି। ମୁଁ ଏଠି ଫ୍ରାଏ ହୋଇ ରଖିଥିବା ଆଳୁକୁ ମୁଁ ଏବେ ଏଥିରେ ଦେଇଦେଉଛି। ଏମିତି ଆଳୁ ଦେଇ ମୁଁ ଏବେ ମିକ୍ସ କରି ନେଉଛି। ଏମିତି ଟିକେ 5 ମିନିଟ୍ ଫ୍ରାଏ କରିନେବେ। 5 ମିନିଟ୍ ଏମିତି କଷି ନେଲେ ଭଲ ଲାଗିବ। ଏଠି ମୁଁ ଗ୍ରେଭି ହିସାବରେ ପାଣି ଦେଇଦେଉଛି। ଆପଣମାନେ ଆପଣମାନଙ୍କ ହିସାବରେ ପାଣି ଦେବେ। ମୁଁ ମୋ ଗ୍ରେଭି ହିସାବରେ ମୁଁ ଏଠି ପାଣି ଦେଇଦେଇଛି। ଏଠି ମୋର ଦେଖୁଥିବେ ତରକାରୀ ଫୁଟି ଫୁଟି ଆସିଲାଣି। ଦେଖିପାରୁଥିବେ ମୋର ତରକାରୀ ହେଇ ଆସିଲାଣି। ମୁଁ ଏବେ ଏଠି ଧନିଆ ପତ୍ର ଦେଇଦେଲି, ଗରମ ମସଲା ବି ପକାଇ ଦେଉଛି।
ଦେଖିପାରୁଥିବେ, ମୋର ମଟନଟା ପୁରା ବନି, ଦହି ମଟନ୍ ପୁରା ବନିଗଲା ଏଠି। ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। Thank you.